ବଞ୍ଚାଇଦେଲେ ମହାପ୍ରଭୁ ଜଗନ୍ନାଥ। 48 ବର୍ଷ ତଳେ ରଥଯାତ୍ରାରେ ସାହାଯ୍ୟ କରିଥିଲେ। ସାରା ବିଶ୍ୱରେ ଏବେ ଚାଲିଛି ନବଦିନାତ୍ମକ ରଥଯାତ୍ରା। ଏ ସମୟରେ ଟ୍ରମ୍ପଙ୍କୁ ଗୁଳିମାଡ଼। ଟ୍ରମ୍ପ ଅଳ୍ପକେ ବର୍ତ୍ତିଗଲେ। ଏହା ଜଗନ୍ନାଥଙ୍କ ଦୈବିକ ହସ୍ତକ୍ଷେପ। ଟ୍ରମ୍ପଙ୍କୁ ବଞ୍ଚାଇ ଜଗନ୍ନାଥ ପାଲଟା ସାହାଯ୍ୟ କରିଦେଇଛନ୍ତି। ଏହା କହିଛନ୍ତି ଇସ୍କନ ଉପାଧ୍ୟକ୍ଷ ତଥା ମୁଖପାତ୍ର ରାଧାରମଣ ଦାସ। ରାଧାରମଣଙ୍କ ସୂଚନା, 1976ରେ ଇସ୍କନ ପ୍ରତିଷ୍ଠାର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ନ୍ୟୁୟର୍କ ସହରରେ ରଥଯାତ୍ରା ଆୟୋଜନ ପାଇଁ ଉଦ୍ୟମ ହେଲା। ନ୍ୟୁୟର୍କ ସହର ଭିତରେ ରଥର ପଥ ଲାଗି ଆବଶ୍ୟକ ଅନୁମତି ମିଳିଥିଲା, କିନ୍ତୁ ମିଳିନଥିଲା ରଥ ନିର୍ମାଣ କରିବା ଲାଗି ସ୍ଥାନ। ବହୁ ସ୍ଥାନରୁ ନିରାଶ ହେବା ପରେ ଟ୍ରମ୍ପଙ୍କୁ ସାକ୍ଷାତ କରିଥିଲେ ଇସ୍କନ କର୍ମକର୍ତ୍ତା। ସେତେବେଳକୁ ଟ୍ରମ୍ପଙ୍କୁ 30 ବର୍ଷ ହୋଇଥିଲା। ଟ୍ରମ୍ପ ତାଙ୍କର ରେଲ ୟାର୍ଡରେ ରଥ ନିର୍ମାଣ ପାଇଁ ଦେଇଥିଲେ ଅନୁମତି। ଆଉ ଏବେ ଶ୍ରୀ ଜଗନ୍ନାଥ ସାହାଯ୍ୟ ବଦଳରେ ଟ୍ରମ୍ପଙ୍କ ଜୀବନ ବଞ୍ଚାଇଛନ୍ତି ବୋଲି କହିଛନ୍ତି ରାଧାରମଣ।
जगन्नाथ रथ यात्रा को हम देखते हैं कि 1976 में डोनाल्ड ट्रंप के कारण इस्कॉन न्यूयॉर्क में शुरू कर सका और एक तरह से देखा जाए तो डोनाल्ड ट्रंप ने इस्कॉन की रथ यात्रा बचा ली न्यूयॉर्क में। ठीक 48 साल के बाद उसी जुलाई के महीने में जब पूरे विश्व में जगन्नाथ रथ यात्रा हो रही है, महाउत्सव हो रहा है, उसके सवेरे सवेरे डोनाल्ड ट्रंप जब भाषण दे रहे थे, तभी अचानक किसी ने उनके पर वार किया। लेकिन उसी मिली सेकेंड में उन्होंने ऐसा जब किया तो कान से लगते हुए चली गई। अगर वो सर नहीं घुमाते तो उनकी हत्या हो जाती। और डोनाल्ड ट्रंप का पहला रिएक्शन है, डोनाल्ड ट्रंप ने पहले क्या बोला कि ये भगवान की कृपा है, गॉड का इंटरफेरेंस है। और पूरे विश्व के लोग बोल रहे हैं कि ये भगवान का ही कृपा है कि उनकी जान बच गई। भगवान कृष्ण भगवत गीता में भी बताते हैं, अल्पस्य धर्मस्य, यदि अगर हम थोड़ा सा भी धर्म करते हैं, त्रायते महतो भयात, तो बहुत बड़े संकट से हम बच सकते हैं। तो यही है जगन्नाथ की कृपा।
ଦୈବୀ ଶକ୍ତି କୁହନ୍ତୁ ବା ଭାଗ୍ୟ, ବାସ୍ତବ କଥା ହେଉଛି ମାତ୍ର କେଇ ମିଲି ସେକେଣ୍ଡରେ ବଞ୍ଚିଗଲା ଟ୍ରମ୍ପଙ୍କ ଜୀବନ। ଦେଖନ୍ତୁ ଡୋନାଲ୍ଡ ଟ୍ରମ୍ପ ଭାଷଣ ଦେବାର ଦୃଶ୍ୟ। ମୁଣ୍ଡକୁ ସାମାନ୍ୟ ହଲାଇଛନ୍ତି ଆଉ ଏ ସମୟରେ ଗୁଳି ଆସି ତାଙ୍କ ଡାହାଣ କାନରେ ବାଜିଛି। ଟ୍ରମ୍ପ କହିଛନ୍ତି, ଟିକିଏ ମୁଣ୍ଡ ହଲାଇଦେଲି ବୋଲି ବଞ୍ଚିଗଲି, ନହେଲେ ଗୁଳି ସିଧାସଳଖ ମୋ ମୁଣ୍ଡରେ ବାଜିଥାନ୍ତା। ହତ୍ୟା ଉଦ୍ୟମକାରୀ ଥୋମାସ ମାଥ୍ୟୁ କ୍ରୁକ୍ସ, ପେନ୍ସିଲଭାନିଆର ବେଥେଲ ପାର୍କରେ ଘର। ସେ କାହିଁକି ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଥିଲା? ତାର ଉଦ୍ଦେଶ୍ୟ କ'ଣ ଥିଲା? ଟ୍ରମ୍ପଙ୍କୁ ହତ୍ୟା କରିବାକୁ କିପରି ଯୋଜନା କରିଥିଲା? ସେହି ଯୋଜନା ପଛରେ ଆଉ କିଏ କିଏ ସାମିଲ ଅଛନ୍ତି କି? ଏହା ଜାଣିବାକୁ ଗୁଳିମାଡ଼ ଘଟଣା ପୂର୍ବର ସ୍ଥିତି ଅନୁଧ୍ୟାନ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ଘଟଣାସ୍ଥଳକୁ ଆସିବା ପୂର୍ବରୁ କେଉଁ କେଉଁ ସ୍ଥାନକୁ ଯାଇଥିଲା ଥୋମାସ, କାହାକୁ ଭେଟିଥିଲା କି, ସବୁ ତଥ୍ୟର ସମୀକ୍ଷା ହେଉଛି। ବର୍ତ୍ତମାନ ସୁଦ୍ଧା ଯାଞ୍ଚରୁ ଜଣାପଡ଼ିଛି, କେବଳ କ୍ରୁକ୍ସ ହିଁ ଗୁଳିମାଡ଼ କରିଛି ଏବଂ ସେ ଏକା ଥିଲା। କ୍ରୁକ୍ସର ପୂର୍ବରୁ କୌଣସି ଅପରାଧିକ ରେକର୍ଡ ନାହିଁ। ଗୁଳିମାଡ଼ରେ ବ୍ୟବହୃତ ବନ୍ଧୁକ ବୈଧ ଭାବରେ କିଣାଯାଇଥିଲା। ସେମି ଅଟୋମେଟିକ୍ ରାଇଫଲ AR-15ରୁ ଫାୟାରିଂ କରାଯାଇଥିଲା। 6 ମାସ ତଳେ ବନ୍ଧୁକକୁ କ୍ରୁକ୍ସଙ୍କ ବାପା କିଣିଥିଲେ। ବନ୍ଧୁକ ପ୍ରେମୀ ଥିଲା କ୍ରୁକ୍ସ, କିନ୍ତୁ କ୍ରୁକ୍ସ ଲକ୍ଷ୍ୟଭେଦରେ ଥିଲା ଦୁର୍ବଳ। ସ୍କୁଲର ସୁଟିଂ ଟିମ୍ରୁ ବାଦ୍ ପଡ଼ିଥିଲା। ବେଥେଲ ପାର୍କର ଏକ ସୁଟିଂ କ୍ଲବର ସଦସ୍ୟ ଥିଲା କ୍ରୁକ୍ସ, ଯେଉଁଠି 130 ମିଟର ଦୂରରୁ ଗୁଳିଚାଳନା ପାଇଁ ଟ୍ରେନିଂ ନେଇଥିଲା। ସ୍ଥାନୀୟ ମିଡିଆ ସୂଚନା ମୁତାବକ, ଗଣିତ ଏବଂ ବିଜ୍ଞାନର ଭଲ ଛାତ୍ର ଥିଲା। ଘରଠାରୁ ଅଳ୍ପ ଦୂର ଏକ ନର୍ସିଂ ହୋମ୍ରେ କିଚେନ୍ରେ କାର୍ଯ୍ୟ କରୁଥିଲା। କ୍ରୁକ୍ସ ସହ ସମ୍ପର୍କିତ ସମସ୍ତ ବ୍ୟକ୍ତି ଏବଂ ସ୍ଥାନ ଯାଞ୍ଚ ପରିସରଭୁକ୍ତ ହୋଇଛି। ଟ୍ରମ୍ପଙ୍କୁ ଆକ୍ରମଣ ପରେ ରିପବ୍ଲିକାନ ପାର୍ଟିର ଅନେକ ନେତା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସମାଲୋଚନା କରିଛନ୍ତି। ସେପଟେ ବାଇଡେନ ଆଜି ରାଷ୍ଟ୍ରବାସୀଙ୍କୁ ସମ୍ବୋଧନ କରିଥିଲେ। ଟ୍ରମ୍ପଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଥିଲେ। କହିଥିଲେ, ଆମକୁ ଏପରି ରାସ୍ତାରେ ଯିବାର ନାହିଁ। ଆମ ଇତିହାସରେ ଆମେ ଅନେକ ହିଂସା ସହିଛୁ। ଏହି ସମ୍ବୋଧନରେ ରାଷ୍ଟ୍ରୀୟ ଏକତା ଉପରେ ଗୁରୁତ୍ୱ ଦେଇଥିଲେ ବାଇଡେନ। କହିଥିଲେ, ରାଜନୀତିର ସରଗରମ ବୟାନବାଜି ମଧ୍ୟରେ ଶାନ୍ତ ରହିବାର ଆବଶ୍ୟକତା ରହିଛି। ଆସନ୍ତା ନଭେମ୍ବରରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ, ଆଉ ତା ପୂର୍ବରୁ ଏହି ଗୁଳିମାଡ଼ ଘଟଣା ଆମେରିକା ରାଜନୀତିକୁ ସରଗରମ କରିଛି। ମଙ୍ଗଳବାରଠାରୁ ୱିସ୍କନସିନ୍ର ମିଲାୱାଉକିରେ ଆରମ୍ଭ ହେବ ରିପବ୍ଲିକ୍ ପାର୍ଟିର ଚାରିଦିନିଆ ସମ୍ମିଳନୀ। ଏଠାରେ ପାର୍ଟି ତରଫରୁ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ବିଧିବଦ୍ଧ ଭାବରେ ଘୋଷଣା ହେବ। ବର୍ତ୍ତମାନ ମିଲାୱାଉକିରେ ଅଛନ୍ତି ଟ୍ରମ୍ପ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।